Hello friends, welcome to my channel. ତ ଆଜି ହଠାତ୍ କିନା ମୋତେ ଗୋଟେ ସରପ୍ରାଇଜ୍ ମିଳୁଛି, ଆମେ ଗୋଟେ ଜାଗାକୁ ଯାଉଛୁ, because ଏଇଟା ନର୍ମାଲି ହୁଏନି, ବଟ୍ ହେଇଗଲା। ମୋତେ ବହୁତ ଭଲ ଲାଗୁଛି। ବହୁତ ଦିନ ପରେ ମୁଁ ଗୋଟେ ଫିଲ୍ମ ଦେଖିବା ପାଇଁ ଯାଉଛି। ଆକ୍ଚୁଆଲି ବହୁତ ଦିନ ପରେ ଯାଉଛି, ଆଉ ସେଟା ହେଲା ଓଡ଼ିଆ ଫିଲ୍ମ ଗୋଟେ ଦେଖିବା ପାଇଁ ଯାଉଛି। ଲାଷ୍ଟ ଯାଇଥିଲି ପ୍ରେମ ATM, ସେଟା ପ୍ରିମିୟର ଥିଲା, ତ ସେଟା ଫ୍ରିରେ ଥାଏ। ବଟ୍ ଏଇ ଫିଲ୍ମଟା ଯେଉଁଟା ମୁଁ ଯାଉଛି, ସେଟା ଟିକେଟ୍ କାଟିକି ସ୍ପେଶାଲି ଟାଇମ୍ରେ, ଆଉ ମାନେ ୱାନ୍ ୱିକ୍ ହେଇଗଲାଣି, ମାନେ କୌଣସି ମୁହୂର୍ତ୍ତରେ ବି ସେଟା ଉଠି ଯାଇପାରେ ସୁନ୍ଦରଗଡ଼ରେ, କାରଣ ସେ ଫିଲ୍ମଟା ଦେଖୁଛନ୍ତି ଲୋକ, ବଟ୍ ଗୋଟେ ଶୋ ହିଁ ଚାଲୁଛି, ତ ସେଇଥିପାଇଁ ଟିକେ ରିସ୍କ ଅଛି। ତ ସେଇଥିପାଇଁ ଆମେ ଡିସାଇଡ଼୍ କରୁଛୁ କି ଆଜି ଲାଷ୍ଟ ଡେ ଅଛି, ତ ଆମେ ଭାବୁଛୁ କି ଆମେ ଟିକେ ଫିଲ୍ମ ଦେଖିବା ପାଇଁ ଯାଉଛୁ। ମୁଁ, ଅଭିନବ ଯାଉଛନ୍ତି, ଆଉ ସାଙ୍ଗରେ ଜଣେ ଯାଉଛନ୍ତି। ମା ଏଇତେ ଦେଖ, ଗେଟ୍ରେ ତାଲା ପକାଉଛନ୍ତି ଜୋରଦାର। ଖୋଲୁଛ? ଯିବ ଫିଲ୍ମ ଦେଖି? ଓଡ଼ିଆ ଫିଲ୍ମ ନାଇଁ? ଓକେ, ତାହେଲେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଯାଉଛୁ। ସେ ଫିଲ୍ମର ନାଁଟା ହେଲା ଦମନ। ଆଚ୍ଛା, ଦମନ ବିଷୟରେ ବହୁତ ଚର୍ଚ୍ଚାରେ ଚାଲିଛି। ମୁଁ ତ ଇଭିନ୍ ୟୁଟ୍ୟୁବରେ, ହଁ, ହର୍ନ ମାରିଲେଣି, ତ କାରରେ ବସି ବସି ଟିକେ କଥା ହେଇଯିବା। Let's go, କାରଣ ଟାଇମ୍ ହେଇଗଲାଣି।
ହେଇଯିବାର କଥା। ସେ କୁକୁର ମାରିଦେବାର କଥା।
ନାଇଁ, ଆମ ଘର ସାମ୍ନାରେ ବି ଛୋଟ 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 କୁକୁର ମାନେ ପୁରା ଏତେ ଗୁଡ଼ା ହେଇଯାଇଛନ୍ତି ଯେ କହନି, ମାନେ ଡର ଲାଗୁଛି ଜାଣିଛ ନା, କେତେବେଳେ କାହା ଗାଡ଼ିରେ ଆସିଯିବେ, ବାଇକ୍ରେ ଆସିଯିବେ, ପଶିଯିବେ। ଛୋଟ ଛୋଟ ବହୁତ ପପି ହେଇଯାଇଛନ୍ତି। ହଁ, କେୟାରଫୁଲି ଯିବେ, ଆଉ କ'ଣ, ଅନ୍ୟମନସ୍କ ହେଇକି ଟିକେ ଗାଡ଼ି ଚଲେଇବେନି ଆଉ। ଆଚ୍ଛା, ଠିକ୍ ଅଛି। ଆପଣମାନଙ୍କୁ ମୁଁ କହୁଥିଲି ଦମନ ଫିଲ୍ମ ବିଷୟରେ। ଦମନର ଯେଉଁ ପ୍ରମୋଟା ଥିଲା, ସେଇଟା ମୁଁ ଫର୍ଷ୍ଟ ଅଭିନବକୁ ହିଁ ଦେଖେଇଥିଲି। ତାପରେ ମୁଁ କହିଥିଲି ଏଇ ଫିଲ୍ମଟା ଯିବା ବୋଲିକିରା। ତାପରେ ରିଲିଜ୍ ଟିକେ ଏପଟ ସେପଟ ଡେଟ୍ ହେଇଛି, କିନ୍ତୁ ଯାହା ବି ହଉ ମୋତେ ରିପୋର୍ଟ ମିଳିଲାଣି କି ବହୁତ ବେଶୀ ଭଲ ଅଛି। ମୁଁ ୟୁଟ୍ୟୁବରେ ବି ଦେଖୁଥିଲି କି ସମସ୍ତେ ଦେଖୁଛନ୍ତି, ବହୁତ ତାରିଫ କରୁଛନ୍ତି। I think Odisha film industry ହିଁ ଏମିତି ଫିଲ୍ମ ବହୁତ ରେୟାର ଏମିତି ଟାଇପ୍ର, ଯୋଉଠି ମୋତେ ବହୁତ ଭଲ ଲାଗିଲା କି ବାବୁଶାନ୍ କରୁଛି, କାରଣ ବାବୁଶାନ୍ ମୋର ବହୁତ ଫେଭରେଟ୍ ହିରୋ, ମୋତେ ବହୁତ ପସନ୍ଦ ସିଏ।
ଗୋଟେ ତ ଅଛି ଆକ୍ଟର।
ଅଭିନବକୁ ବି ବହୁତ ଭଲ ଲାଗେ, ତ ତାଙ୍କ ଗୀତ ସେ ଶୁଣିଛନ୍ତି, ବଟ୍ ଆକ୍ଟିଂ I think ଏଇଟା ଫିଲ୍ମ ଫର୍ଷ୍ଟ ଟାଇମ୍ ଯାଉଛ ନା ଦମନଟା? ହଁ, ସେଟା ବି ଆମେ ରିପୋର୍ଟ କାର୍ଡ଼ ସବୁଆଡ଼ୁ ନେଇଛୁ, କେମିତି କ'ଣ ଅଛି, ତାପରେ ଯାଇକି ଯାଉଛୁ। ଫ୍ରିରେ ବି ବହୁତ ଜାଗାରେ ମେଡ଼ିକାଲ ବଗେରାରେ ବି ଦେଖାଉଛନ୍ତି ସେ ଫିଲ୍ମଟା, ରିଅଲ୍ ଲାଇଫ୍ ଉପରେ ଜଣଙ୍କର ହେଇଛି, ସେଇଥିପାଇଁ।
ଆମେ ସେମ୍ ଡେ ବିହା ହେଇଯିବୁ।
ନାଇଁ, ଆଚ୍ଛା, ବାବୁ ନାଇଁ, ତାର ରିସେପସନ୍ ଯୋଉ ନଥିଲା ବାବୁଶାନ୍, ସେ ତ ମୋ ଏଙ୍ଗେଜମେଣ୍ଟ ହେଇଥିଲା।
ବାହାଘର।
ନାଇଁ, ବାହାଘର ନଥିଲା। ହଁ, ତା ବାହାଘର ଥିଲା, ରାଇଟ୍।
ଥିଲା ଆର୍ଯ୍ୟ ସମାଜରେ ଭୁବନେଶ୍ୱରରେ, ଆମର ଥିଲା ଟଙ୍କପାଣି ରୋଡ ସାଇ ମନ୍ଦିର।
ହଁ, ଆମର ଏଙ୍ଗେଜମେଣ୍ଟଟା ହେଇଥିଲା, ହଁ।
ନଭେମ୍ବର 2014।
ହେଲା। ଆଉ ବାବୁଶାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଯଦି କହିବେ, ତାହେଲେ ଷ୍ଟେଜ୍ ଶୋରେ ଦୁଇଥର ତିନିଥର ଦେଖା ହେଇଛି, ବଟ୍ ପର୍ସନାଲି ମୁଁ ବେଶୀ ଇଣ୍ଟରାକ୍ଟ ତାଙ୍କ ସହିତ କରିନି କେବେ ବି। କାମ ପାଇଁ ଅଫର୍ ବହୁତ ଥର ଆସିଛି, କିନ୍ତୁ ଫିଲ୍ମରେ ଆସିଛି, କିନ୍ତୁ ଫିଲ୍ମର ରୋଲ୍ଟା ସେମିତି କିଛି ଖାସ୍ ହେଇନଥିବ, ସେଥିପାଇଁ ହିଁ ମୁଁ କରିନଥିବି ଡେଫିନେଟଲି। ନହେଲେ ମୁଁ ଭଲ ରୋଲ୍ ଦେଖିକି ହିଁ କରେ, ଅଳ୍ପ କରେ, ଭଲ କରେ, ଚେଷ୍ଟା କରେ। ତ ସେମିତି କିଛି। ତ ଚାଲନ୍ତୁ, ମୁଁ ବି ଏକ୍ସାଇଟେଡ୍ ଅଛି, let's go. ରିଭ୍ୟୁଟା ମୁଁ ଦେବି, ତ ପୁରା ଦେଖିବି ବ୍ଲଗ୍ଟାକୁ। ହ୍ୟାଲୋ, ଆଉ ଫାର୍ଷ୍ଟ ଟାଇମ୍ ଇସୁ ଆମ ସହିତ ଯାଉଛି, ମାନେ ଏତେ କାନ୍ଦିଲା, ଜିଦି ଗଲା ଯେ ଯିବା ଯିବା ପାଇଁ। ମୁଁ କିନ୍ତୁ ଟିକେ ଫରରେ ନାଇଁ, କେମିତି ଲାଗିବ, କ'ଣ ଲାଗିବ, ବଟ୍ ଦମନ ଭଲ ଫିଲ୍ମ ଗୋଟେ ଭାବିକି ମୁଁ ନେଉଛି, ବଟ୍ ଦେଖାଯାଉ। ସେ ତ ପପକର୍ନ ଭାବିକି ଯାଉଛୁ ନା କ'ଣ? ପପକର୍ନ ଖାଇବୁ ଭାବୁଛୁ ନା କ'ଣ?
ମୋବାଇଲ ଦେଖିଦେଲି କି ଗୋଟେ ଛୁଆ ମୁଭି ଯାଇଥିଲେ, ତାକେ ପପକର୍ନ ମିଳୁଥିଲା, ପପକର୍ନ।
ଆଚ୍ଛା, ତୁ ଫାର୍ଷ୍ଟ ଟାଇମ୍ ଫିଲ୍ମ ଯାଉଛି, ସେଟା ବି ଓଡ଼ିଆ ଫିଲ୍ମ ଯାଉଛି। ଅଭିନବ, ଇସୁ ଫାର୍ଷ୍ଟ ଟାଇମ୍ ଫିଲ୍ମ ଦେଖିବା ପାଇଁ ଯାଉଛି, ଓଡ଼ିଆ ଫିଲ୍ମ ଦେଖିବାକୁ ଯାଉଛି। I don't know କେମିତି ଲାଗିବ, ଚାଲ ଯିବା। ହଲ୍ଟା କିନ୍ତୁ ନା, ଏଠି ଦୃଶ୍ୟମ 2ର ପୋଷ୍ଟର ଲାଗିଛି, କିନ୍ତୁ ଦମନର ଲାଗିନି। ବାହାରେ କିନ୍ତୁ ଦମନର ପୋଷ୍ଟରଟା ଲାଗିଥିଲା, କିନ୍ତୁ ଏମିତି ବଡ଼ ବଡ଼ଟା ଲାଗିନି। ତ ଏଇଟା ହେଲା ଆମ ସୁନ୍ଦରଗଡ଼ର EOS। ଯିବା, ଜଲ୍ଦି ଜଲ୍ଦି ଚାଲ ମାମା। ଆଇଁ ବନ୍ଦ ବାନ୍ଦ ଅଛି କ'ଣ? ଦମନ, ଦମନ ଦୁଇଟା ଥିଲା ଯେ ଏଇ ଚିଙ୍ଗଡ଼ି ଗୋଟେ ବଢ଼ିଗଲା। ନାଇଁ, ତିନିଟା, ଚାରିଟା, ଚାରିଟା ହେବା ଇଟାକେ ମିଶାଲେ।
ଚାରିଟା ଦେବି।
ଆଉ କେନ୍ତା କରବ? ଚାରିଟା ଦିଅ। ଆଉ ଇଏ ଫିଲ୍ମ କେନ୍ତା ଚାଲୁଛେ କହ ତ? ଦମନ ଯା ହଉ। ଆଉ ନାଇଁ, ଆଉ ଭଲ ଲାଗୁଛେ? ଦେଖିଲ ନା, ଭଲ ହେଇଛେ ନାଇଁ କେଁ? ଚାଲ, ଜଲ୍ଦି ଦିଅ, ଟିକେଟ୍ ଷ୍ଟାର୍ଟ ହେଇଥିବ।
আমি আবার আমার তো একটা ବି ପକେଟ নেই, আমি কিরকম জানবো?
ଦୁଇ, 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 ଦୁଇ।
ଦୁଇ ଅଛି ଆଉ।
ହଁ, ହେଥିଲାଗି ତ ଧଡ଼ସେ କହିଲି ଦୁଇ। କମିଂ ସୁନ୍। ଆମରଟା ଇଆଡ଼େ କେଁ? ହଁ, ରହ, ମୁଇଁ ଟିକେ ଆମର ଦମନର ପୋଷ୍ଟରଟା ତ ଫଟୋଟା ତ ଉଠେଇ ଦେସି। ଦମନ।
ର ମାମା ର, ପଡ଼ିଯିବୁ ମାମା। Beautiful film, fantastic.
Boring ଲାଗୁଛି ନା, ବୋରିଂ।
ଏ ବାପା, ଆମର ମାଲକାନଗିରିରେ ପୋଷ୍ଟିଂ ହବା ଏଥର। ଯିବୁ ହେଲେ ଦେଖ।
ବାପାଙ୍କୁ ପୁରା ଫର୍ଷ୍ଟ ହାଫ୍ଟା ମିସ୍ କରିଦେଲେ। ବଢ଼ିଆ ଲାଗିଲା ଜାଣିଛ ନା, ଭଲ ଲାଗୁଥିଲା ଫିଲ୍ମଟା।
ଆମକେ ବି କାମ କରିକି ଭଲ ଲାଗୁଛି ଅଫିସ କାମ।
ସେମାନଙ୍କ ପାଖରେ ପଇସା ନାହିଁ। ମତେ ଲାଗୁଛି ମୁଁ ଆଉ ଗୋଟେ ଦୁନିଆକୁ ପଳେଇ ଆସିଛି ରବି। ଆରେ, ହସ୍ପିଟାଲ ନାହିଁ ଏମାନଙ୍କ ପାଖରେ, ହସ୍ପିଟାଲରେ ପହଞ୍ଚିବା ପାଇଁ ରାସ୍ତା ନାହିଁ ଏମାନଙ୍କ ପାଖରେ। ବଞ୍ଚିବେ କେମିତି ଏମାନେ? ଏମିତି ମରୁଥିବେ।
କିନ୍ତୁ ସାର୍, ଆମେ ବି କ'ଣ କରିବା ଯେ?
କ'ଣ କରିବା ମାନେ? ମଙ୍ଗଲୟାନ ଯାଇକି ମାର୍ସରେ ପହଞ୍ଚିଲାଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରୋବୋଟ ତିଆରି ହେଉଛି। ଗୋଟେ ସାମାନ୍ୟ ମଶାକୁ ଆମେ ମାରିପାରିବାନି? ଗୋଟେ ମଶା ଏଣ୍ଟାୟାର ଡିପାର୍ଟମେଣ୍ଟକୁ ବଦନାମ କରିସାରିଲାଣି। Bloody hell!
କାନ୍ଦୁଛି ମାନେ ତାକୁ ମାନେ ଭଲ ଲାଗିଲାନି ନା କ'ଣ? ର ର, ସେ ଅରିଜିନାଲ ଡକ୍ଟର ଫେସ୍ ବି ଦେଖେଇବ ନା। ତ ବାପା କିଛି ବି ଫିଲ୍ମ ଦେଖିପାରିଲେନି। ଚାଲେ ଚାଲେ, ଭଗବାନ! ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ। ହଁ, ଘରକୁ ହିଁ ଯିବା। କେତେ ଖୁସି! ମୁଁ ତାକୁ କହିଥିଲି କି ତୁ ଆସନି, ତୁ କିଛି ବୁଝିପାରିବୁନି, ତତେ ଭଲ ଲାଗିବନି। ତତେ ମୁଁ ବାରମ୍ବାର କହିଥିଲି, ତୁ କିନ୍ତୁ ଶୁଣିଲୁନି ମୋ କଥା। ମାନେ ଅଭିନବର ଆସିବାଟା ବୃଥା, because ସେ ସେତେବେଳଠୁ ଫୋନ୍ରେ ହିଁ ଲାଗିଥିଲେ, ଲାଗିଥିଲେ, ଲାଗିଥିଲେ। ତାଙ୍କର ଛୁଟିଟା କିଛି ନଥାଏ, ସଟରଡେ ସଣ୍ଡେ ବି ତାଙ୍କର କାମ ଥାଏ। ତ ସେଥିପାଇଁ ଆଉ କିଏ ଜାଣି ସୁନ୍ଦରଗଡ଼ରେ ଆଉ ରହିବ କି ନାହିଁ, because ଆଜି ଲାଷ୍ଟ ଡେ, ତ ତାପରେ ରହିବ କି ନାହିଁ I don't know. ମୋତେ କିନ୍ତୁ ଫିଲ୍ମ ବହୁତ ଭଲ ଲାଗିଲା। ମୁଁ ଦୁଇଥର କ'ଣ ତିନିଥର ବି ଦେଖିପାରିବି ଏ ଫିଲ୍ମ। ଜଣଙ୍କ ଉପରେ ବାୟୋପିକ୍ ଏଟା, ଆଣ୍ଡ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ I think ଏମିତି ହେଇଛି ଫିଲ୍ମ ଗୋଟେ, ମୋତେ ଲାଗୁଛି ଡେଫିନେଟଲି, କାରଣ ଗୋଟେ ହିରୋ ବାବୁଶାନ୍ ଗୋଟେ ଷ୍ଟାର ଓଡ଼ିଶାର, ଆଉ ସିଏ କରିଛନ୍ତି ଆକ୍ଟ। କୌଣସି ହିରୋଇନ୍ ନାହିଁ, ଗ୍ଲେମର ନାହିଁ, ଆଣ୍ଡ ସେ ବହୁତ ନ୍ୟାଚୁରାଲ୍ ଆକ୍ଟର, ସେଟା ମୁଁ କୌଣସି ଡାଉଟ୍ ନାହିଁ। ମୋତେ ସେ ପସନ୍ଦ ତାଙ୍କ ଆକ୍ଟିଂଟା। ନୋ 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 ନୋ, ସିଆଡ଼େ ଯାଅ, ପାପା ପାଖକୁ ଯାଅ। ସେ ଗାଡ଼ି ପାଖକୁ ବି କଥା ହେଇ ହେଇ ଯାଉଛନ୍ତି। ତ ଗୋଟେ ଷ୍ଟାର ସେ, ଆଉ ସିଏ ପରଫର୍ମ କରିଛନ୍ତି ଏତେ ନ୍ୟାଚୁରାଲ୍, ମୋତେ ବହୁତ ବେଶୀ ଭଲ ଲାଗିଲା। ଡାଇରେକ୍ଟର ଯେ ରାଇଟିଂ, ରାଇଟର, ମ୍ୟୁଜିକ୍, ମୋତେ ସବୁକିଛି ଭଲ ଲାଗିଲା। ବହୁତ ବଢ଼ିଆ ଫିଲ୍ମ, ମୋ ତରଫରୁ ତ ସୁପର ଡୁପର ହିଟ୍। ଆପଣମାନେ ନିଶ୍ଚୟ ଯିବା କଥା। 2 ଘଣ୍ଟା 15 ମିନିଟ୍ର ଫିଲ୍ମ, ଡେଫିନେଟଲି ଦେଖିବା କଥା। ସ୍ପେଶାଲି ଯେଉଁ ରବି ରୋଲ୍ଟା ଯେ କରିଥିଲେ, ମୋତେ ଏତେ ବେଶୀ ଭଲ ଲାଗିଲା। ମୁଁ ତ ଚାହିଁବି ପର୍ସନାଲି ତାଙ୍କ ସହିତ ଦେଖା କରିବା ପାଇଁ। ଯେବେ ଦେଖା କରିବି, ଆପଣମାନଙ୍କୁ ବି ଦେଖା କରେଇବି। ଆଉ ମୁଁ ତ କହିବି, ଆଚ୍ଛା ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ଫ୍ରି କରିସାରିଲେଣି, ଏବେ ହିନ୍ଦୀ ଡବ୍ ହେବା ପାଇଁ ଯାଉଛି, ଇଚ୍ ଆଣ୍ଡ ଏଭ୍ରି ପେପରରେ ବାହାରୁଛି, ବହୁତ ବଡ଼ ହିଟ୍ ହେଇଗଲାଣି। ଆପଣମାନେ ଡେଫିନେଟଲି ଯାଆନ୍ତୁ, ଏମିତି ଫିଲ୍ମ ମିସ୍ କରନ୍ତୁନି, ଦେଖନ୍ତୁ ଓଡ଼ିଆ ଫିଲ୍ମକୁ, ଆଉ ଏଇ ଫିଲ୍ମ ତ ନିଶ୍ଚୟ ଦେଖନ୍ତୁ। ତ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସିଧା ସମୟ 7ଟା ବାଜିଗଲାଣି ଆଉ ମୁଁ ରେଡ଼ି ହେଇଗଲିଣି। ଯେମିତିକି ଆପଣମାନଙ୍କୁ କହିଥିଲି କି ମୁଁ ଗୋଟେ ଜାଗାକୁ ଯିବି, ତ ସେଇଥିପାଇଁ ରେଡ଼ି ହେଇଗଲିଣି। ମାଣବସା ଗୁରୁବାର, ଏଇଟା ସେକେଣ୍ଡ ଗୁରୁବାର। ବହୁତ ଜଣ ଏଟାକୁ ଫର୍ଷ୍ଟ ଗୁରୁବାର ବି କହୁଛନ୍ତି, because Prathamastami Sankranti ପରେ ହିଁ ମାଣବସା ଗୁରୁବାରଟା କରିଥାନ୍ତି ବହୁତ ଜଣ, ବଟ୍ ଆମେ ଏଇଟା ସେକେଣ୍ଡ କରୁଛୁ। ତ ଏ କ'ଣ ଇସ୍ୟୁ ମାମା? ମାମା, ଓଫୋ। ତମେ ଛାଡ଼ିବାକୁ ଯିବ? ହଁ, ଅଭିନବ ଛାଡ଼ିକି ପୁଣି ଥରେ ତାଙ୍କ କାମକୁ ପଳେଇବେ। ମାନେ ରାତିରେ ବି ତାଙ୍କ କାମ ଚାଲିଥାଏ। ସେ ଟିକେ ହସ୍ପିଟାଲ ଯିବେ, ମାନେ NTPC ଯିବେ, ନେବା ପାଇଁ ଆସିବେ। ଆଉ କ'ଣ, ଯାଉ ଛାଡ଼ିବାକୁ ଯାଉଛନ୍ତି ଆଟଲିଷ୍ଟ, ନହେଲେ ଆମେ ହଇରାଣ ହେଇଥାନ୍ତୁ। ନାଇଁ ବାବା ଧନ, ବାପରେ, କମ୍ ଛୁଆ। ଯାଅ ଯାଅ ଯାଅ।
ଯାଅ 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 ଗାଡ଼ିରେ। ବାପରେ, କମ୍ ହେଇଛନ୍ତି ଏଗୁଡ଼ା ସବୁ, ବଡ଼ ବଡ଼ ହେଇଯିବେ ଯେତେବେଳେ ଭାବୁଛି।
ହେମାଟୋଲୋଜିର ସାର୍ଙ୍କୁ।
ତ ଆମେ ଲକ୍ଷ୍ମୀ ମନ୍ଦିର ଆସିଛୁ। ଗୋଟେ ଫ୍ରେଣ୍ଡ ଅଛନ୍ତି ମୋର ସୁସ୍, ତାଙ୍କ ବର୍ଥଡେ ବି ଅଛି ଆଉ ଲକ୍ଷ୍ମୀ ମନ୍ଦିରରେ ତାଙ୍କର ସନ୍ଧ୍ୟା ଆଳତି ଆଉ ପ୍ରସାଦ ସେବନ ଥିଲା। ଗଲେ ମୋ ବର୍ଥଡେ ଗର୍ଲ ସୁସ୍, ହ୍ୟାପି ବର୍ଥଡେ। ନିଜେ ବି ଲକ୍ଷ୍ମୀ ବାଗିର ଗୋଟେ ଦେଖାଯାଉଛନ୍। ଲକ୍ଷ୍ମୀ ମା ବହୁତ ସୁନ୍ଦର ଲାଗୁଛ, ସିରିୟସଲି, ନଜର ନ ଲାଗେ। ଗୋଟେ ସେଲ୍ଫି ଉଠାମା, ଚାଲ ସେଲ୍ଫି। ଆଇଲେ ନ କି ମାମୁଁ? ଏ ମା ନମସ୍କାର। ବାପରେ, ଏ ତ ପୁରା ବ୍ରାହ୍ମଣ ଲେଖେ ଲାଗୁଛ। ନାଇଁ ନାଇଁ, ପୂଜା ବାଲା ଏଇ ଧୋତି ଫୋତି ପିନ୍ଧି।
ଆଗରୁ।
ନାଇଁ, ଆଗରୁ ବି ଲାଗୁଥିଲା। ଏମିତି କ୍ଷୀରି ପ୍ରସାଦ ଦିଆହେଉଛି, ଯୋଉଟାକି ସୁସ୍କ ତରଫରୁ ଦିଆହେଉଥିବ ଆଜି ସନ୍ଧ୍ୟା ଭୋଗ ଲଗେଇକି। ନର୍ମାଲି ଯେତେ ଲୋକ ବି ଆସନ୍ତି ମନ୍ଦିର ଦର୍ଶନ କରିବା ପାଇଁ, ସମସ୍ତଙ୍କୁ ବଣ୍ଟାଯାଏ। ତ ବହୁତ ବେଶୀ ଲମ୍ବା ଲାଇନ୍ ଅଛି। ଭଲ କଥା ନା, ଯେତିକି ଜଣ ପ୍ରସାଦ ଖାଇବେ। And this is the atmosphere. ରୋଟରୀର ସବୁ ମେମ୍ବର ଆସିଛନ୍ତି, ତାଙ୍କ ସ୍କୁଲର ଆସିଛନ୍ତି, ତ ବହୁତ ବଡ଼ ଗ୍ୟାଦରିଂଟେ ହେଇଛି ବର୍ଥଡେ ଗର୍ଲର। ପ୍ରସାଦ ପୁରୀ, ମିକ୍ସ ଭେଜ୍, ଘୁଗୁନି, ମିଠା, ଛେନାପୋଡ଼ ଟିକେ। ଚାଲନ୍ତୁ ଖାଇବା ମାଙ୍କ ପ୍ରସାଦ। ଫ୍ରେଣ୍ଡସ୍, ଆମେ ପ୍ରସାଦ ଖାଇସାରିଲୁଣି, ବହୁତ ଭଲ ଲାଗିଲା। ଆପଣମାନେ ତ ଦେଖିଲେ। ବ୍ଲଗ୍ଟାକୁ ମୁଁ ଏବେ ଏଣ୍ଡ କରିବି। ମୋ ସହିତ ଦେଖନ୍ତୁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ ବ୍ଲଗର କୁନମୁନ ପୁରୋହିତ, ବହୁତ ବଡ଼ ବ୍ଲଗର, ୟେସ୍, କୁନମୁନ ପୁରୋହିତ ଏତେ ଅଛନ୍। ଆଉ ସମସ୍ତେ ରୋଟରିଆନ୍ସ ମାନେ ଅଛନ୍ତି। ଏ ସ୍ମିତା ଭାବି। ଚାଲନ୍ତୁ, ଗୁଡ୍ ନାଇଟ୍, ଜୟ ମା ଲକ୍ଷ୍ମୀ, ବାଏ ବାଏ।